ଏସ୍ସିବିରୁ 6 ବର୍ଷରେ 14 ନବଜାତ ଶିଶୁ ନିଖୋଜ, ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ରାଞ୍ଚଳ ଆରଡିସି। ରାସ୍ତାରେ ବୁଲୁଥିବା ଅସହାୟ, ଅପରିଚିତ, ମାନସିକ ଭିନ୍ନକ୍ଷମ ମହିଳା ଏସ୍ସିବିରେ ସନ୍ତାନମାନ ପ୍ରସବ କରୁଛନ୍ତି। ସେହି ପିଲାମାନଙ୍କର ପତ୍ତା ମିଳୁନି। ଡାଲମା ପ୍ରେମରେ ଜାପାନ ରାଷ୍ଟ୍ରଦୂତ, ଖାଇଲେ ଓ ସୋସିଆଲ ମିଡିଆରେ କଲେ ପ୍ରଶଂସା। ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଖାଦ୍ୟକୁ ଜାପାନ ରାଷ୍ଟ୍ରଦୂତଙ୍କ ଭୁରି ଭୁରି ପ୍ରଶଂସା। କୋହଲି କଲେ ବିରାଟ ରେକର୍ଡ। ଦିଲ୍ଲୀକୁ 9 ୱିକେଟରେ ପରାସ୍ତ କଲା ଆରସିବି। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଇମ୍ପାକ୍ଟ ପ୍ଲେୟାର ସବୁଠାରୁ ଅଧିକ 30 ରନ୍। ଖୁବ୍ ଶୀଘ୍ର ବାହାରିବ ଦଶମ ଦ୍ୱାଦଶ ରେଜଲ୍ଟ, ସୂଚନା ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ୍ରୁଟିବିହୀନ ପରୀକ୍ଷା ପରିଚାଳନା ପରେ ଖୁବ୍ ଶୀଘ୍ର ପିଲାଙ୍କ ରେଜଲ୍ଟ ବାହାରିବା ନେଇ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଯଥା ସମୟରେ ପ୍ରକାଶ ପାଇବ result. Shehbaz Sharif out, Putin in. ରୁଷ ରାଷ୍ଟ୍ରପତି ରୋକିବେ ଇରାନ ଆମେରିକା ଯୁଦ୍ଧ। ଆମେରିକା ସହ ଯୁଦ୍ଧର ଉତ୍ତେଜନା ଥିବା ଇରାନ ରୁଷ ସହ ନିକଟତରତା ବଢ଼ାଇବାକୁ ଚେଷ୍ଟା ଜୋରଦାର। ଦେଶରେ ଏବେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାପମାତ୍ରା ଏବେ 45 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଦିନକୁ ଦିନ ତାପମାତ୍ରା ବଢୁଥିବା ବେଳେ ଲୋକେ ଖରା ଗରମରେ ଛଟପଟ। ଏଲ୍ ନିନୋ ପରିସ୍ଥିତି ଆହୁରି ଦୃଢ଼ ହେବ ବୋଲି ପୂର୍ବାନୁମାନ।